ଡିଜାଇନର ଏଇ ଚିକେନ କଷା ହେଇଗଲା ଆମର କେମିତି। Friends, full ready. ଜୟ ପ୍ରଭୁ। ଇଏ ନାନ୍ ଆଇଛି ଦେଖ, ହେଲା କରାଟ, ଲେଗ ପିସ୍, ଲେଗ ପିସ୍ ଗରମ। So friend, hello, welcome back to my channel Kabita.Sagar. So friend, ବର୍ତ୍ତମାନ ମୁଁ ଯେଉଁ ସମୟରେ ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନେ ବିଶ୍ୱାସ କରନ୍ତୁ, କହିଲେ ବି ବିଶ୍ୱାସ କରିପାରିବେ ନାହିଁ, ବର୍ତ୍ତମାନ ରାତି 9ଟା, ରାତି 9ଟା। କାହିଁକି ନା ଆଜି ଦିନରୁ ଏତେ ବ୍ୟସ୍ତ, ମୁଁ 2ଟା ଖଣ୍ଡେ ବୋଧେ ଘର ପ୍ରତିଷ୍ଠା ଯାଇ ଜଏନ୍ କରିଛି। ସେଠୁ ଆସିଛି, ଘରେ ପଡ଼ିଛି। ପୁଣି କବିତାକୁ ନେଇକି ଛାଡ଼ିବାକୁ ଗଲି ତାଙ୍କ ଘରକୁ, ତା ସାଙ୍ଗର ମ୍ୟାରେଜ୍, ସେଇ ଆମର ଯେଉଁ ମଙ୍ଗଳା ମୋହନ ମଣ୍ଡପ ପାଖରେ ତାଙ୍କର ସେଇଠି ତା ସାଙ୍ଗର ମ୍ୟାରେଜ୍। ତ ସିଏ ତାକୁ ସେଠି ଛାଡ଼ିକି ମୁଁ ଆଜ୍ଞା ଘରକୁ ଆସି ପହଞ୍ଚିଲି। ଘରେ ଆସି ପହଞ୍ଚିକି ରେଷ୍ଟ ଟିକେ ନେଇଛି। ମୋତେ ଭୋକ ଏତେ ଜୋର ଲାଗିଲା, ବିଶ୍ୱାସ କର, ହେଲା। ଯାଇକି ହୋଟେଲରୁ ନାନ୍ ଆଣିଛି ଆଉ ଚିକେନ୍ ଟିକେ ଧରିକି ଆସିଛି, ମାନେ ଆକୁ କରିବି, ମୁଁ ଖାଇବି। ଚାଲ ଫ୍ରେଣ୍ଡ, କ'ଣ କରିବା, ମୋ ପାଇଁ ଟିକେ ଦୁଃଖ ପ୍ରକାଶ ନିହାତି କରିବ, ହେଲା। ବେଶୀ ନ କଲେ ତ ଟିକେ ନାକରୁ ଦୁଃଖ ପ୍ରକାଶ କରିବ। କାହିଁକି କରିବ ନା, ତମ ଭାଇ ବର୍ତ୍ତମାନ ରାତି 9ଟାରେ ଏକେଲା କରି ଖାଇବେ। ଇଏ ମା ପୁଅ ନାହାନ୍ତି, ହେଲା, ଇଏ ମା ପୁଅ ନାହାନ୍ତି। ମା ପୁଅ ଆଡ଼ା ଦେଖିବାକୁ ଗଲେ ବାହାଘରିଆ। ତା ଦେହରେ ଆଉ ଗୋଟେ ଘଟଣା, ଆକ୍ଚୁଆଲି ଆଜି କ'ଣ ହେଇଛି ସକାଳୁ ନା, ବୁବୁ ହାତରେ ଗୋଟେ ବାରମୂଳିଆ ଭଳିଆ ହେଇଛି, ହେଲା। ବାରମୂଳିଆ, ବାରମୂଳିଆ ତ ପ୍ରାୟ ଆମର ଜାଣିଥିବେ। ସେ ଭିଡ଼ିଓ ଦେଖେଇକି ତାକୁ ହସ୍ପିଟାଲ ବି ନେଇକି, ଏ ଯେଉଁ ଗୋଟା କ୍ଲିନିକ୍ ନେଇକି ଯାଇକି ମେଡ଼ିସିନ ଆଣିକି ତାର ସେତିକି ସିନ୍ ମୁଁ ହାତଟା ଦେଖେଇଥିଲି। ସେ ଭିଡ଼ିଓ ଅପଲୋଡ଼ କଲା ଭିତରେ ୟୁଟ୍ୟୁବ୍ ରିମୁଭ୍ ମାଇଲା। ସୋ ଅଇକା ତ ବହୁତ ଖେଳତୋଳ ଚାଲିଛି ଅଇକା ସୋସିଆଲ ମିଡ଼ିଆରେ, ମୁଁ କ'ଣ ଆଉ କହିବି। ତ ସିଏ ରିମୁଭ୍ ମାରିଦେଲା ଯେଉଁଠୁ, ତ କାଲିକା ଭିଡ଼ିଓ ଆଉ ପକେଇ ହେଇପାରିଲା ନାହିଁ, ହେଲା। ମୁଁ ତୁମକୁ, ବୁବୁ ତ ଯାଇଛି ତା ମାମୁଁ ଘରକୁ, ସେ ଆସୁ ମୁଁ ଦେଖେଇବି, ହେଲା। ଆଉ ତା ଭିଡ଼ିଓ ଯେମିତି ଅପଲୋଡ଼ କରିବାକୁ ଛାଡ଼ିଛି, ଖାଲି ପବ୍ଲିଶ କରିଛି, କଣ୍ଟେଣ୍ଟ ଡିମନିଟାଇଜ୍ କରିଦେଲା, ହେଲା। ସେ ଏମିତି ଅସୁବିଧା ହେଲା, ତ ମୁଁ ଆଉ ସେ ଭିଡ଼ିଓକୁ ଅପଲୋଡ଼ କରିପାରିଲି ନାହିଁ କାଲି, ହେଲା। ତ ବର୍ତ୍ତମାନର ଯାହା ଘଟଣା ଆପଣ ଦେଖୁଥିବେ, ଏଇ ଯେଉଁ ପିଆଜ କଟା ହେଉଛି, ତ ଆପଣମାନେ ଏମିତି କାଟିକି ମସଲା ବାଟନ୍ତି ନା କାଟିକି ଥାଳିରେ ସଜେଇକି କାଟନ୍ତି, ମୋତେ କମେଣ୍ଟ କରି କହିବେ, ହେଲା। ମାନେ ଏକଲା ଏକା କରିକି ଖାଇବାକୁ ତ ଇଚ୍ଛା ନାହିଁ, ହେଲେ ଗୋଟେ ଥକାବଟରେ ପଡ଼ି, ମାନେ ଟିକେ ଆଖି ଲାଗିଯାଇଥିଲା ମୋର, ଭୋକ ଏମିତି ମୋତେ ଲାଗିଲା। ତାପରେ ଖାଇବି ବି କ'ଣ ଖାଇବି, ହୋଟେଲକୁ ଗଲି, ଟିକେ ନାନ୍ ଫାନ୍ ନେଇକି ଆସିଲି, ହେଲା। ନାନ୍ ଟିକେ ନେଇକି ଆସିଲି। ମୁଁ କହିଲି ଆଉ କ'ଣ ଲଗେଇକି ଖାଇବା, ସେ ତ ଜାଣିଥିବ ଚିକେନ 100 ଟଙ୍କା ଆଣିଲେ ଯାହା, ଏଠି ତୁମେ 10-15 ଟଙ୍କାର ମସଲା, 50 ଟଙ୍କାର ଚିକେନ ନେଇ ଆସିଲେ ବି ତୁମ ମନ ଭଙ୍ଗା ଖାଇବ। ଭାବୁଥିଲି ନେଇ ଆସିଥିଲେ ଚିକେନ ତରକାରୀ ହେଇଥାନ୍ତା, ହେଲା, ଆଉ ମୁଁ ଆଣିପାରିଲି ନାହିଁ। ତ ଟିକେ ଦୁଃଖ ପ୍ରକାଶ କରିବ ଭାଇ ପାଇଁ, କାହିଁକିନା ନେଇ ଆସିଲେ ଭଲ ହେଇଥାନ୍ତା, କିନ୍ତୁ ମନ ଭାଙ୍ଗା ଖିଆ ହେଇପାରିନଥାନ୍ତା। ମୁଁ କରାଟ ଆଉ ମାଉଁସ ବି ଆଣିଛି, ଲେଗ୍ ପିସ୍ ଉପରେ ଆଣିଛି, ହେଲା। ଆଉ ମୁଁ କହିଲି ଭାଇ ମୋତେ ଲେଗ୍ ପିସ୍ ଦିଅ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଅଦାଟା ପୋକା ବାହାରିଲାଣି ଭିତରୁ। ଏଡ଼େ ବଡ଼ ଅଦା କାଟିଲି, ହେ ଦେଖ ପୋକ ତୁମକୁ ଦେଖାଯାଉଛି ଫ୍ରେଣ୍ଡସ୍? ପୋକ ଦେଖାଯାଉଛି ନା ନାହିଁ ଦେଖ, ମୁଁ ଦେଖାଉଛି। ଏଇ ଦେଖ, ଏଇ ଓହୋ ଭଲରେ ମୁଁ ଦେଖି ନାହିଁ। ଏ ପୋକ ଦେଖ, କେଡ଼େ ବଡ଼ ପୋକ ଦେଖୁଛ? ମାନେ ମୁଁ ବାଇଗଣ ଗଛକୁ ତ ଯାହା ନଷ୍ଟ କରୁଛନ୍ତି କରୁଛନ୍ତି। ପୋକ ଏଇ ଦେଖ, କେଡ଼େ ବଡ଼ ପୋକ ଦେଖ, ଏଇ ଦେଖୁଛ? କ'ଣ ଆଉ କରିବା କୁହ? ଆଉ ଫୋପାଡ଼ିବାକୁ ପଡ଼ିବ ନେଇକି, ଅଦାକୁ ଟିକେ ଛେଲିକି ପକାଇବାକୁ ପଡ଼ିବ, ହେଲା। ଏମିତି ସବୁ ଅସୁବିଧା କରୁଛନ୍ତି ପୋକ। ଫ୍ରେଣ୍ଡସ୍ ଦେଖ, ମୁଁ ଆଜି ଯେଉଁ ଚିକେନ୍ ବି କରୁଛି, ଇଏ ହେଉଛି ଅକ୍ଷି ତୃତୀୟାରେ ଏଇଟା ହେଉଛି, ହେଲା। ଆଜି ବିଶ୍ୱାସ କର ପ୍ରବଳ ଘର ପ୍ରତିଷ୍ଠା, ଏତେ ଘର ପ୍ରତିଷ୍ଠା ଆମର ଏପଟେ ହେଉଛି। ଆପଣଙ୍କ ଆଡ଼େ ବି ଆଜି ଘର ପ୍ରତିଷ୍ଠା ହେଉଥିବ କି ନାହିଁ, ମୋତେ ଟିକେ କମେଣ୍ଟ କରି କହିବ। ହଁ, ସେ ଯାହା ତ ହେବ ହେବ, ଆଉ କ'ଣ କରିବା। ଏଠି ଆଇଁଷ ଡାହାଣା ଟିକେ ନ ଖାଇଲେ ବି ହେଉନାହିଁ।
ହେଇଛି, ହେଇଛି, ହେଇଛି ଫ୍ରେଣ୍ଡ, ହେଇଛି। ଫ୍ରେଣ୍ଡ, ସେତିକି ଆଇଛି ଚିକେନ୍ ହେଲା। ଆକୁ ଚାଲକା ଧୋଇ ଦେଇକି ଆକୁ ପୁରା ଦେଇ ଦେଇକି ବସେଇଦେବା ଆଉ କିଛି। ଚାଲ, ଫାଇନାଲ୍ ତ ସବୁ ବସିଗଲାଣି ଏଠି ହେଲା। ଏ ସବୁ ବସିଗଲାଣି ଏଠି ହେଲା, ସବୁ ଏଠି ବସିଗଲାଣି। ଖାଲି କଷା ହେବ, ଖିଆ ହେବ, ବେଶୀ କିଛି କରିବାର ନାହିଁ। ଇଏ ରହିଲା ତେଲ। ଇଏ ଫ୍ରେଣ୍ଡ ରହିଲା ମସଲା ହେଲା। ସବୁ ଡାଇରେକ୍ଟ ଫ୍ରେଣ୍ଡ ପଡ଼ିଗଲା, ଦେଖୁଛ ନା ନାଇଁ? ସବୁ ଡାଇରେକ୍ଟ ପଡ଼ିଛି, ସେଇଠି ଭଜା ଭଜି ହେଇଯିବ ସବୁ, କିଛି ଆଉ ଛଡ଼ା ଛଡ଼ି ନାହିଁ କିଛି। ସବୁ ଏଇଠି ଏକା ଭଜା ଭଜି କଷା କଷି ସବୁ ଏଇଠି ଏକା ହେବ ହେଲା। ଭାଇ, ଏ ସୁଆଦ ଅନୁସାରେ ପଡ଼ିବ ଲୁଣ ହେଲା। ଫ୍ରେଣ୍ଡ, ଦେଖୁଥିବେ ଆମର ଏଠି ପୁରା ବଢ଼ିଆ ଭାବରେ ଖାଲି କଷା ହେବ ହେଲା। ଦେଖୁଛ, ଦେଖୁଛ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ। ଇଏ ଖାଲି ଏକା ଫୁଟି ଟିକେ କଷାଳିଆ ଭଳିଆ ହେବ ହେଲା। ଟିକେ ଫୁଟିଯାଉ ଟିକେ, ତାପରେ ଆମେ ଦେଖିବା ଇଏ କ'ଣ କେମିତି ହେଉଛି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଏ କଷାଳିଆ ପୁରା ହେଇଗଲାଣି। ସେ କେମିତି ହେଇଛି ଆପଣ ନିହାତି ଟିକେ କହିବେ। ଇଏ ଆହୁରି କଷା ହେବ, ଆହୁରି କଲର୍ ଚେଞ୍ଜ କରିଦେବି ମୁଁ, ଦେଖୁଥାଉ ଖାଲି। ଏଇ ଚିକେନ କଷା ହେଇଗଲା ଆମର ଏମିତି। ଇଏ ଆହୁରି ଖଡ଼ଖଡ଼ ଏକା ହେବ, ଦେଖୁଥାଅ। କେମିତି ଆ ଦେହରେ ଜଷ୍ଟ ଦେବା ମସଲା ପୋଡ଼ିଗଲାଣି, ମସଲା ସବୁ ପୋଡ଼ିଗଲାଣି। ଆ ଦେହରେ ଦେବା ଜଷ୍ଟ ଟିକେ ବାସ୍ ପାଣି। ଫ୍ରେଣ୍ଡସ୍, ଫୁଲ୍ ରେଡ଼ି ହେଲା ପୁରା ଚିକେନ କଷା। ଇଏ ରହିଲା ମୋ ନାନ୍ ହେଲା। ଚିକେନ କଷାକୁ ଇଏ ରହିଲା ଭାଇ ମୋ ନାନ୍। ନାନ୍। ଜୟ ପ୍ରଭୁ। ଇଏ ନାନ୍ ଆଇଛି ଦେଖ ହେଲା ନାନ୍। ଓ ବାह, ଚୋଖା। କରାଟ। ଭାଇ, ଜିଭ ପୋଡ଼ି ଯାଉଛି। ଚିକେନ ଇଏ ଆକ୍ଚୁଆଲି ଲେଗ୍ ପିସ୍ ହେଲା। ମୁଁ କହିଲି ତିନିଟା ଲେଗ୍ ପିସ୍ ମୋତେ କାଟିଦିଅ, କରାଟ ଦେଇଦିଅ। ଦେଖ, ଟପ୍। ବାह! ମସଲାଟା ଟପ୍ ହେଇଛି। ବାह! ପୁରା ପରଫେକ୍ଟ। ଆଚ୍ଛା, ନା କେଇଟା ଖାଇପାରିବ ମୋତେ କହିବ? ଝିଅ ପିଲା କେଇଟା ଖାଇପାରିବ, ପୁଅ ପିଲା କେଇଟା ଖାଇପାରିବ? ଝିଅ ପିଲାଙ୍କର ତ ରୁଟି ଖାଇବା କମ, ଭାତ ଟିକେ ଖାଇବେ। Leg piece, leg piece ଗରମ। ଗରମ ନା, ଲାଗି ଯାଉଛି ଥୋଡ଼ିରେ। ବାह ବାह!